ଯାହା ଘଟିଛି ମୁଁ ଜାଣିନାହିଁ। ଆଶା କରୁଛି ଯେ କ'ଣ ଘଟିଛି ସେ ସତଟା ଆପଣମାନେ ଜାଣନ୍ତୁ। ସେଠି ସିସିଟିଭି ଥିଲା ବା କ'ଣ କିଛି ଥିଲା, ବଟ୍ ମୁଁ ଆପୋଷ ଯେହେତୁ ମୁଁ ଦୁଇ ପକ୍ଷ କାହାଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ଭେଟିନାହିଁ, ତେଣୁ ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି। ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ନିଶ୍ଚିତ ଭାବରେ କୌଣସି ଜିନିଷରେ ଆଘାତ ପହଞ୍ଚି ଥାଇପାରେ, ସେଥିପାଇଁ କମ୍ପ୍ଲେନ୍ କରିପାରନ୍ତି। ଯଦି ମିଛ ହେଇଥିବ, ତାର ବର୍ତ୍ତମାନ ଆଜି ରିଲିଜ୍ ହେଇଛି ଏବଂ ଆମେ ସମସ୍ତେ ଶୁଭକାଙ୍କ୍ଷୀ, ମାନେ ମୁଁ ତ ଚାହିଁବି ସବୁ ଜିନିଷ ଭଲରେ ଯାଉ ବୋଲି ଏବଂ ରିଲିଜ୍ ଚାଲିଥିଲା, ବଟ୍ ବାହାରେ କ'ଣ ଘଟିଛି ମୁଁ ଜାଣିନାହିଁ। ମୁଁ ହଲ୍ ଭିତରେ ଥିଲି, ଅଡ଼ିଏନ୍ସଙ୍କ ସାଙ୍ଗରେ ଥିଲି ଏବଂ ମୁଁ ଯାହା ଘଟିଛି ମୁଁ ଜାଣିନାହିଁ। ଆଶା କରୁଛି ଯେ କ'ଣ ଘଟିଛି ସେ ସତଟା ଆପଣମାନେ ଜାଣନ୍ତୁ। ସେଠି ସିସିଟିଭି ଥିଲା ବା କ'ଣ କିଛି ଥିଲା, ବଟ୍ ମୁଁ ଆପୋଷ ଯେହେତୁ ମୁଁ ଦୁଇ ପକ୍ଷ କାହାଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ଭେଟିନାହିଁ, ତେଣୁ ମୁଁ ସେ ବିଷୟରେ କୌଣସି ମତ ରଖିବାକୁ ଚାହୁଁନି।
କରୁଥିଲେ। ପ୍ରଥମ ଥର ଗୋଟେ ସାମ୍ବାଦିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଉପରକୁ ସିଏ ମାଡ଼ ମାରିବା କଥା କୁହାଯାଉ ବା ଅନ୍ୟ ଯେଉଁ ଅଭିଯୋଗ
କିଛି ଥାଇପାରେ, ସେଥିପାଇଁ କମ୍ପ୍ଲେନ୍ କରିପାରନ୍ତି, କିମ୍ବା ମୁଁ କୌଣସି ପ୍ରସ୍ପେକ୍ଟିଭ ମୁଁ କେବେ ବି କୌଣସି ପ୍ରସ୍ପେକ୍ଟିଭକୁ ମୁଁ ଦେଖେନି ଯେ ମୁଁ ଜାଣିପାରେନି ଯେ କିଏ କ'ଣ କହୁଛନ୍ତି ବୋଲି। ବଟ୍ ମୁଁ ଏଥିରେ ମୁଁ ଚାହିଁବି ଯେ ମୁଁ ମୋ ନିଜର ମତାମତ ରଖିବା ପୂର୍ବରୁ ମୁଁ ଚାହିଁବି ଯେ ସତ କ'ଣ ମିଛ କ'ଣ ଦର୍ଶକମାନେ ଜାଣନ୍ତୁ। ଏବଂ ଆଜ୍ଞା ଦେଖନ୍ତୁ, ମୁଁ ନାଇଁ ଆଜ୍ଞା, ମୁଁ କେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ, କାହାଙ୍କ ବିଷୟରେ ମୁଁ କୌଣସି ମତାମତ ରଖିବାକୁ ଚାହୁଁ।